ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସାବିତ୍ରୀ ବ୍ରତ ଉପଲକ୍ଷେ ପ୍ରସ୍ତୁତ ପଣା ଓ ପାଦୁକା ପିଇ ବନ୍ତ ବ୍ଲକର ରାମପୁର ପଞ୍ଚାୟତର ରାମପୁର ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରୁ ପ୍ରତ୍ୟେକ ପରିବାରରୁ ଜଣଙ୍କ ପରେ ଜଣେ ହୋଇ 45 ଜଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେବାକୁ ନେଇ ସମ୍ପୃକ୍ତ ଅଞ୍ଚଳର ଲୋକମାନେ ଆତଙ୍କିତ ତଥା ଚିନ୍ତିତ ହୋଇପଡ଼ିଛନ୍ତି। ଘଟଣାରୁ ପ୍ରକାଶ, ଗତକାଲି ସାବିତ୍ରୀ ବ୍ରତ ଉପଲକ୍ଷେ ପୂଜା ପାଇଁ ପ୍ରସ୍ତୁତ ପଣା ଓ ପାଦୁକା ପାଇବାର 4-5 ଘଣ୍ଟା ପରେ ପ୍ରତ୍ୟେକ ଘରୁ ଜଣକ ପରେ ଜଣେ ପେଟରେ ଭୀଷଣ ଯନ୍ତ୍ରଣା ଅନୁଭବ କରିବା ସହିତ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସକାଳେ ପ୍ରଥମେ 2 ଜଣ ରୋଗୀ କେନ୍ଦୁଆପଦା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ହେଁ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ ପ୍ରାଥମିକ ଚିକିତ୍ସା କରି ତାଙ୍କୁ ଭଦ୍ରକ ନେଇଯିବାକୁ ପରାମର୍ଶ ଦିଆଯାଇଥିଲା ଓ ପରେ ପରେ ଆଉ 5 ଜଣ ରୋଗୀ ଆସିବାରୁ ତାଙ୍କୁ ସାଲାଇନ୍ ଲଗାଯାଇ ଓ ପ୍ରତ୍ୟେକଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଅଗ୍ରଗତି ହେଉଥିବାର ଡକ୍ଟର ତପନ କୁମାର ଦୀକ୍ଷିତ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସେହି ଗ୍ରାମରେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଗୋଟିଏ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କ ସହଯୋଗ 38 ଜଣଙ୍କୁ ଚିକିତ୍ସା କରୁଥିବାର ସେଣ୍ଡତିରା ସବଷ୍ଟେସନର ସ୍ୱାସ୍ଥ୍ୟ ସୁପରଭାଇଜର ରାହାସ ଚନ୍ଦ୍ର ମହାନ୍ତି ପ୍ରକାଶ କରିଛନ୍ତି। ମହିଳା ଓ ଛୋଟ ପିଲାମାନେ ପଣା ଓ ପାଦୁକା ପିଇ ଫୁଡ୍ ପଏଜନରେ ଆକ୍ରାନ୍ତ ହୋଇଥିବାର ଅନୁମାନ କରାଯାଉଛି ବୋଲି କେନ୍ଦୁଆପଦା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କଠାରୁ ସୂଚନା ମିଳିଥିଲେ ହେଁ ବର୍ତ୍ତମାନ ସମସ୍ତ ପୀଡ଼ିତମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଅଗ୍ରଗତି ହେଉଥିବା ଜଣାପଡ଼ିଛି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।